ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ ମଜାଦାର କାହାଣୀ ସହିତ ଆପଣଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି। ଦୁଇ ଜଣ ବୃଦ୍ଧ କପୁଲ ଗୋଟେ କଲୋନୀରେ ରହୁଥିଲେ। ବହୁତ ପରିଶ୍ରମ କରି ତାଙ୍କ ପୁଅକୁ ପାଠ ପଢ଼େଇଲେ। ପୁଅ ଆମେରିକାରେ ଯାଇ ସେଟେଲ୍ଡ, ଆଉ ପୁଅ ତାଙ୍କୁ ଗୋଟେ ସେଫ୍ ଆଣ୍ଡ ସିକ୍ୟୁରିଟି କଲୋନୀରେ ଗୋଟିଏ ଘର କିଣି ଦେଇଥିଲେ। ବୃଦ୍ଧ ଦମ୍ପତି ଦୁଇ ଜଣ ରହୁଥିଲେ। ସବୁକିଛି ଏସ୍ ଆରାମର ଜିନିଷ ଥିଲା ଆଉ ସିକ୍ୟୁରିଟି ବି ଥିଲା। ତ ସିଏ ଅଚାନକ ଦିନେ ମର୍ଣ୍ଣିଂ ୱାକ୍ରେ ଯାଉଥିଲେ, ଦେଖିଲେ ଗୋଟେ ଯୁବକ ସାଇକେଲର ପଛପଟ କୋଦାଳ ଲଦା ହେଇଛି ଆଉ ଦ୍ରୁତ ଗତିରେ ସାଇକେଲ ଚଲେଇକି ଆଗକୁ ମାଡ଼ି ଯାଉଛି। 3-4 ଦିନ ସେମ୍ ସମୟରେ ସେମାନେ ସେଇଭଳି ବ୍ୟକ୍ତି ଜଣଙ୍କୁ ଦେଖିଲେ। ତ ବୃଦ୍ଧ ଦମ୍ପତିର ମହିଳା ଜଣକ ତା ସ୍ୱାମୀକୁ କହିଲା କି ଦେଖ, ଆମେ ଯେତେବେଳେ ବି ୱାକ୍ କରିବା ପାଇଁ ଯାଉଛୁ ସକାଳୁ ସକାଳୁ, ଏ ଯୁବକ ଜଣକ ସାଇକେଲର ପଛଆଡ଼ୁ କୋଦାଳ ଲଦି ଅତି ଦ୍ରୁତ ଗତିରେ ଚାଲିଯାଉଛି କୁଆଡ଼େ। ମୋ ମନକୁ ଟିକେ ଶଙ୍କା ଆସୁଛି, ଡାଉଟ୍ ଆସୁଛି, ଇଏ ଯାଉଛି କୁଆଡ଼େ, କିଛି ତ କରୁନି ସେଇଭଳିଆ ଇଲିଗାଲ୍ ଆକ୍ଟିଭିଟି, କୁଆଡ଼େ କ'ଣ କିଛି ଚୋରି ହାରି ତ କରୁନି, ନହେଲେ କୋଦାଳ ଦୋଳୁଛି, ପୁଣି ଆଖି ପିଛୁଳାକେ ସାଇକେଲ ମାରି ପେଡେଲିଂ କରି ଚାଲିଯାଉଛି। ଆଜି ଯଦି ଆସେ ତାହେଲେ ଆମେ ତାକୁ ଫଲୋ କରିବା, ଦେଖିବା ସେ କୁଆଡ଼େ ଯାଉଛି, କ'ଣ କରୁଛି, ଆମର କିଛି ସିକ୍ୟୁରିଟି ଥ୍ରେଟ୍ ତ ନାହିଁ, ସେ ଚୋରି ଫୋରି ତ କୌଣସି ଇଲିଗାଲ୍ ଆକ୍ଟିଭିଟିରେ ତ ରହିନି। ଏହା କହିଲେ। ପ୍ରଥମ ପ୍ରଥମ ତା ସ୍ୱାମୀ ମନା କଲା, ଏ କୁଆଡ଼େ କାମ ଧନ୍ଦାରେ ଯାଉଥିବ, ଆମେ କାହିଁ ତା ପଛରେ ପଡ଼ିବା। କିନ୍ତୁ ଯେହେତୁ ସ୍ତ୍ରୀ କଥା କିଏ ନ ଶୁଣିବ, ପାଖରେ ଶୁଏ କାନରେ କହେ, ତା କଥା କ'ଣ ଶୁଣିକି ନ ରହି ହୁଏ? ତ ଏଇଭଳିଆ କଥା। ତ ସ୍ୱାମୀ ବାଧ୍ୟ ହେଇ ଶୁଣିଲେ। ସ୍ୱାମୀ ସ୍ତ୍ରୀ ଫଲୋ କଲେ। ସେଇ ତା ପରଦିନ ସେଇ ଯୁବକ ଜଣକ କୋଦାଳ ଲଦି ଜୋରସେ ଯାଉଥିଲା। ଏମାନେ ଫଲୋ କଲେ। କିଛି ଦୂର ଯାଇ ଦେଖିଲେ ସେ ଯୁବକ ଜଣକ ଗୋଟେ ଗଛ ମୂଳେ ଯାଇ ଗାତ ଖୋଳୁଛି। ଅଧଘଣ୍ଟା ପର୍ଯ୍ୟନ୍ତ ଲୁଚିକି ଛପିକି ଦେଖିଲେ, ଆଉ ରହିପାରିଲେନି। ବାଧ୍ୟ ହେଇକି ଯାଇ ପଚାରିଲେ, ତମେ ଏଠି କ'ଣ କରୁଛ? ଯୁବକ ଜଣକ କହିଲେ, ମୁଁ ଜାଣିପାରୁଛି ଆପଣ ମୋତେ ଡରିବାର କୌଣସି ଆବଶ୍ୟକତା ନାହିଁ, ଆପଣ ମୋତେ ଫଲୋ କରିକି ଆସୁଛନ୍ତି। ମୁଁ କ'ଣ କରୁଛି? ମୁଁ ସେମିତି କିଛି କରୁନି। ମୋର ଏବେ ଏବେ ଗୋଟେ ଫାର୍ମ ହାଉସ୍ରେ ଚାକିରି ହେଇଛି, ଏପର୍ଯ୍ୟନ୍ତ ଜଏନ୍ କରିନି, ତ ମୋର କୌଣସି ଏକ୍ସପିରିଏନ୍ସ ନାହିଁ। ଏଇ ଯେଉଁ ଖୋଳାଖୋଳି କୌଣସି ଗଛ ପତ୍ରରେ କେମିତି କ'ଣ କରାଯାଏ, ଗଛକୁ କେମିତି ଯତ୍ନ କରାଯାଏ, ତା'ର କୌଣସି ଅନୁଭବ ନାହିଁ। ସେଥିପାଇଁ ମୁଁ ଏଠି ଆସି ପ୍ରାକ୍ଟିସ୍ କରୁଛି। ଯେତେବେଳେ ବି ମୋ ଚାକିରିରେ ଜଏନ୍ କରିବି, ଯେହେତୁ ମୋର ଅନୁଭୂତି ନାହିଁ, ଅଭିଜ୍ଞତା ନାହିଁ, ସେଥିପାଇଁ ମାଲିକ ମୋତେ ଯେମିତି ଚାକିରିରୁ ନ ବାହାର କରିଦିଏ, ସେଥିପାଇଁ ମୁଁ ପ୍ରାକ୍ଟିସ୍ କରିବା ପାଇଁ ଆସୁଛି। ତ ଆପଣ ମୋତେ ଡରିବାର କୌଣସି କାରଣ ନାହିଁ। ତ ଫ୍ରେଣ୍ଡସ୍, ଏଇ କାହାଣୀରୁ ଆମେମାନେ ଜାଣିଲେ, ଆମେ ଯେତେବେଳେ ବି କେଉଁଠି ଚାକିରି ପାଇଯାଉଛେ, ଆମେ ତା ପୂର୍ବରୁ କେବେ ବି ପ୍ରାକ୍ଟିସ୍ କରୁନାହାନ୍ତି। ଆଉ ଯଦି ଚାକିରି ବି ପାଇଗଲେ, ତାପରେ ବି କେବେ ଆମର କାର୍ଯ୍ୟ ଦକ୍ଷତାକୁ ବଢ଼ାଇବା ପାଇଁ ଚାହୁଁନାହାନ୍ତି। ଯଦି ଆମେ ସବୁବେଳେ ଆମ କାର୍ଯ୍ୟ ଦକ୍ଷତାକୁ ବଢ଼େଇବା, ତାହେଲେ ଆମକୁ କିଏ ବି ଚାକିରିରୁ ବାହାର କରିପାରିବେନି, ଆମକୁ ସକ୍ସେସ୍ ହେବାରୁ କିଏ ବି ରୋକିପାରିବେନି। ତ ଜୀବନରେ ପ୍ରାକ୍ଟିସ୍ ନିହାତି ଆବଶ୍ୟକ। ଯେଉଁ ସମୟରେ ବି କିଛି ନୂଆ ଜାଣିବା, ନୂଆ ଶିଖିବା, ଏହି ଯେଉଁ ଜିଜ୍ଞାସା ମଣିଷ ଭିତରେ ରହିବା ନିତାନ୍ତ ଆବଶ୍ୟକ। ଫ୍ରେଣ୍ଡସ୍, ମୋ କଥା ଯଦି, ମୋ କାହାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବେ, ତାହେଲେ ଆପଣମାନେ ଯାହା ବି କାମ କରୁଛନ୍ତି, ଆପଣଙ୍କ କାର୍ଯ୍ୟଶୈଳୀକୁ ବଢ଼ାଇବା ପାଇଁ ଯେମିତି ବି ପ୍ରାକ୍ଟିସଟା ରଖିଥାନ୍ତୁ। ପ୍ରାକ୍ଟିସ୍ ହିଁ ଆପଣମାନଙ୍କୁ ପରଫେକ୍ଟ କରିବ। ଯଦି ମୋ କଥା ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।